ଯାଉଛ କୁଆଡେ? ବସ ଏଇଠି।
ଛାଡ ମତେ।
ଏଇଠି ବସ। ଭାବୁଛ କଣ?
ତମକୁ ଅଧିକାର ଦେଲା କି ମତେ ଧରିବା ପାଇଁ?
ମାନେ ତମେ ଯେମିତି କାମ କରୁଛ, ହେଲା କି, ଦୁନିଆରେ ତମ ଲୋକ ବି ତମକୁ ଛି ଛି କରିବେ, ଏତେ ଗୋଟେ ବିଶ୍ୱାସ କର। କାହିଁକି କହିଲ?
ଲୋକ କଥାରେ ମୋର କିଛି ଯାଏନି କି ଆସିନି। ତମକୁ ଯେତେବେଳେ ବି, ତମ ସହ ଯେତେବେଳେ ବି ହାତ ଧରିକି ଆସିଥିଲି, ମତେ ଯଦି ଭାବି ପାରିଥାନ୍ତେ, ମୁଁ ସେତେବେଳେ ବି ଭାବି ଦେଇଥାନ୍ତି ଯେ ମୁଁ ତମ ସହ ପଳେଇ ଆସିଛି ଯେତେବେଳେ, ମତେ ଲୋକ କଣ କହିବେ।
ତମେ ଜାଣିଛ ନା ମୁଁ ତମକୁ ଭଲ ପାଇ ବାହା ହେଇଥିଲି ବୋଲି?
ହଁ, ମୁଁ ଜାଣିଛି, ମନା କରୁଛି।
ତ କାଇଁ ଏମିତି କାଇଁ କରୁଛ?
ଭଲ ପାଇକି ବାହା ହେଇଗଲେ ଖାଲି ହେଇଯିବନି। ଗୋଟେ ସ୍ତ୍ରୀକୁ ଖୁସିରେ ରଖିବା ପାଇଁ ତାଙ୍କର ସବୁ ଇଚ୍ଛା, ସବୁ ଇଏ ପୂରଣ କରିବା ପାଇଁ ପଡିଥାଏ, ହେଲା।
କିଏ ବିହେଭ ମତେ କହିଲ? ତମର କିସ ଭାବୁଛ ମୁଁ ବୁଝିପାରୁନି।
ମତେ ତମ ସହ ରହିବାର ନାହିଁ। ରୁହ ତମେ ଶାନ୍ତିରେ, ତମ ଫ୍ୟାମିଲିକୁ ବି ରଖ ଶାନ୍ତିରେ, ବାସ୍।
ରୁହ ତ। ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ପ୍ରଥମେ ଜୟ ଶ୍ରୀରାମ। କମେଣ୍ଟ ସବୁ ଜୟ ଶ୍ରୀରାମ ଲେଖିଦିଅ, ହେଲା କି? ପ୍ରଥମେ ଜୟ ଶ୍ରୀରାମ ଲେଖିଦିଅ। ଆଉ ଭିଡ଼ିଓ କେହି ସ୍କିପ୍ କରିବନି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ ନିହାତି କରିବ, କାହିଁକି ନା ଭିଡ଼ିଓ ବହୁତ ଦିନ ପରେ ମୁଁ ଲଙ୍ଗ ଭିଡ଼ିଓ ଆଣୁଛୁ। ଆଜି ରାତିରେ ଗୋଟେ ସୁଟ୍ କରିବା, ସୁଟ୍କୁ ନେଇ ଭିଡ଼ିଓ ବନେଇବା। ସୁମି, କଣ କହିଲ ଯେ ଏଠି ରିଲ୍ସ କରିବନି କି? ବାପ ଘରକୁ ଯାଇଥିଲା ବାବୁ, ବାବୁ ବାପ ଘରକୁ ଯାଇଥିଲା, ଏଦିନ ଆସିବା ନା ଧରିନି, ହେଲା। ଆଁ, ଆସ ବେ, ଆସ ଆସ ଆସୁନା।
ଯାଉଛି, କର ତ।
ହୁଁ, କର ତ, କର କର। କେତେ ସୁନ୍ଦର ଲାଗୁଛି କହିଲେ ମତେ? ଭଲ ଲାଗୁନୁ? ଆପଣ କମେଣ୍ଟ କରି କୁହନ୍ତୁ। ଆକ୍ଚୁଆଲି ମୋ ଭିଡ଼ିଓ ଯୋଉ ଚ୍ୟାଲେଞ୍ଜ ଭିଡ଼ିଓଟା ଆପଣ ଭ୍ୟୁ କଲେନି କଣ ପାଇଁ ମତେ କହିଲେ? ଭଲ ଲାଗୁନି? ଭଲ ଲାଗୁନୁ? ଏଇ ଆସ। ଫୋନଟା କଣ ଧରୁଛ? କିଏ କଲ୍ କରୁଛୁ?
କାହିଁ ମାନେ ରିଚାର୍ଜ କରୁନ ଯେ ତମେ?
ହଁ।
କମ୍ପାନୀ ବାଲା ସବୁବେଳେ ମତେ କଲ୍ କରୁଛି। ଶୁଭା ଯାଉନି କି? ମୋ ବାପା ଘରେ ଥିଲି ଯେତେବେଳେ ଟେନସନ ଥିଲା। ମୁଁ ତ ଘରକୁ ଆସିବା, ତମେ ଜାଣିଛ ନା ଜାଣିନ?
ଓଇ, କିଏ କଲ୍ କରୁଛୁ?
କେହି ନୁହଁ।
ଆଁ?
ସାଙ୍ଗ ଜଣେ।
ଏ ସାଙ୍ଗ ଜଣେ ମୋରି ଆଗରେ ସେଇ କଲ୍ କରୁଥିଲା କି?
ଆଁ?
ସେଇ କଲ୍ କରୁଥିଲା ଏବେ ସଙ୍ଗେ ସାଙ୍ଗେ?
ନା, ମୋ ସାଙ୍ଗ କହିଲି ନା। ଏତେ କଥା ତୁମେ କ୍ୱେଶ୍ଚିନ୍ କରିବାକୁ କହିଲ?
ତମେ ଏଠି ବାହାରେ, ମୁଁ ଭିତରେ ଭିଡ଼ିଓ କରିବି, ମୁଁ ତମକୁ ଡାକୁଛି କି ନାଇଁ?
ତମେ ଭିଡିଓ କର, ତମେ ଏକା ଭିଡିଓ କର ନା, ମତେ ନେଇକି କଣ ପାଇଁ ସବୁବେଳେ ଇଏ କରୁଛ?
କି ଅଜବ ଲୋକ, କି ଅଜବ ଲୋକ! ତମକୁ ନେଇକି ମାନେ କିସ କିସ କରୁଥିଲ? କିସ, କାହା ସହ କଥା ଦେଖେ?
ଆରେ ମୁଁ କହିଲି ନା, ତମେ ରଖ, ମୁଁ ପରେ କଥା ହେଇଯିବି, କାଲି କଥା ହେମି। ଏବେ ଡାହୁକ ଭଳିଆ ମତେ ଜଗିକି ରହିବ ତମେ ତ କିଛି କଥା ବୁଝ।
ମାନେ? କି ଅଜବ ଲୋକ!
ରଖ, ମୁଁ କହିଲି, ବାସ୍।
ଏ କିଏ?
ଯିଏ ବି ହେଲା, ତମ ସବୁ କ୍ୱେଶ୍ଚନ ଆନ୍ସର ଦେମି ତ।
ଏଁ? ଆନ୍ସର ମାନେ ବି କିଏ କଥା? ରାତି ରାତିରେ ବେଳେ 10ଟା ହେଲାଣି, ଏତେ ରାତି କିଏ କଥା ହବ? ରିଲ୍ସ କରିବି ଯାଇକି
ମୁଁ ଯାହା ସହିତ କଥା ହେଲି, ତମର ହଉଛି?
ମାନେ ଅଜବ ଲୋକ ଗୋଟେ କଥା ହଉନ। ଆଁ, ନା ଅଜବ କଥା କଣ ତମେ? ମତେ ଗୋଟେ ଇଏ ଭଳି ହେଇଛି ତମେ। ଏଇ କିଏ କିଏ କଥା ହଉଥିଲା କିଏ ଶୁଣ ମୁଁ ଆଗେ।
ମୋ ସାଙ୍ଗ କଲ୍ କରିଥିଲା। ତମର କିଛି ଅସୁବିଧା ହଉଛି କି?
କିଏ ସାଙ୍ଗଟା?
ହଉଛି ନା?
କିଏ?
ଯିଏ ବି ହଉ।
ସେ
ସାଙ୍ଗ ସବୁ କଥା, ତମେ କଣ ସବୁ କଥା ମତେ କହୁଛ କି?
ହଁ, ମୁଁ ତ କୁହେ। ଏ ତ ସବୁ ସାଙ୍ଗ ତ କଲ୍ କରନ୍ତି, ତମେ ମୋ ଆଗରୁ କଥା, ତମେ କିଏ ସାଙ୍ଗ ଏମିତି କଲ୍ କଲ ଯାଇକି ବାହାରେ କଥା ହଉଛ ଯାଇକି?
ଏମିତି ବି କିଛି କଥା ଅଛି ଯାହା ତମକୁ ଜଣେଇବା କିଛି ଦରକାର ନାହିଁ।
ତମେ ବାଲାଙ୍କି ଲଗେଇଛ କି ତମେ?
ବାଲାଙ୍ଗି ଲଗେଇଛି ମାନେ କଣ?
ଆଉ? ବାଲାଙ୍ଗି ମାନେ କଣ? ମାନେ ସାଙ୍ଗ ତମର କିଏ ପୁଣି ଥରେ ଆସିବେ ରାତି 10ଟା ବେଳେ? ସାଙ୍ଗ କୋଉ ସାଙ୍ଗ ମତେ କଲ୍ କରେ କହିଲ ତମେ? କିଏ ସାଙ୍ଗ ଆସେ ରାତି 10ଟା ବେଳେ କଲ୍ କରେ? ମାନେ ପ୍ରଥମ ଥର ମୁଁ ଦେଖୁଛୁ।
ଯିଏ କଲ୍ କଲେ ତମର ହଉଛି କିସ?
ମାନେ ଏଇ ମୁଣ୍ଡ ଖରାପ କରନି, ହେଲା କି?
ସିଏ ଦେଖୁଛି।
ରହିଯାଉ ଟିକେ। ତମେ ଯାହା ଆଣି ଦେଖ, ଗୋଟେ ରାତି ଏତେ ମାନେ କଥା ଏଟା ନୁହଁ, ଏତେ ରାତିରେ ଗୋଟିଏ କଲ୍ କରୁଛୁ 10ଟା ବେଳେ, ପୁଣି ମତେ କହୁଛୁ ସାଙ୍ଗ। ଏଦିନ ଯାଏ କଥାବାର୍ତ୍ତା କିଛି ହଉନଥିଲ? ଏଇ ମତେ କଥା କହିଲ, ତମେ ଏଦିନ ତ କାହିଁକି କଥା ହଉନଥିଲ?
ମୁଁ ହଉଥିଲି।
ଆଁ, ହଉଥିଲ?
ହଁ।
ବାହାରେ ଯାଇ କଥା କହିବା କଣ ଦରକାର ଥିଲା? ତମେ ଏଠି ମୋ ଆଗରେ ବି କଥା ହେଇପାରିଥାନ୍ତ। ମତେ ଗୋଟେ କଥା କୁହ।
ନା ହେଇପାରିଥିଲେ ମୁଁ ହେଇଯାଇଥାନ୍ତି, ବୁଝିଲ ନା? ବୁଝିଲ ନା? ତମେ କିଛି ମୋ ଘର ଲୋକଙ୍କଠୁ ମୁକ୍ତି ଦରକାର।
ଏଟା କିଭଳି ଭିଡିଓ ତୁମ ଘର ଲୋକ ପଠେଇଲେ, ଘର ଲୋକ ପଠେଇଲେ କଣ ହବେ?
ଉଁ?
କଣ ହବ?
ପଠେଇ ଦିଅ, ମୋର କିଛି ଅସୁବିଧା ହେଲା।
ବେକାରିଆ କଥା କୁହନି, ହେଲା? ବେକାରିଆ କଥା କୁହନି।
ମତେ ତମେ ଟିକେ ମତେ ଟିକେ ଶାନ୍ତିରେ ରହିବାକୁ ଦିଅ। ବହୁତ ବଡ ଭୁଲ କରିଦେଇଥିଲି ତମକୁ ବାହି।
ରୁହ, ମତେ ଗୋଟେ କଥା କୁହ, ମାନେ ଭୁଲ କେବେ କଲ?
ଭୁଲ ତମକୁ ଯେତେବେଳେ ଭଲ ପାଇଥିଲି, ସେଇଟା ମୋର ଟିକେ ଭୁଲ ଥିଲା। ତମ ସହ ଯେବେ ମୁଁ ପଳେଇ ଆସିଥିଲି, ସେଇଟା ମୋ ଜୀବନର ସବୁଠୁ ବଡ ଭୁଲ ଥିଲା, ହେଲା।
ମାନେ ବୁଝିପାରୁଛ ନା ଗୋଟେ ଭିଡିଓ ହଉଛି ବୋଲି?
ହଁ।
ହେଁ?
ଯେତେବେଳେ ସତ କହୁଛି, ମୋର କିଛି ବୁଝିବାର ବି ନାହିଁ, କିଛି ସୁଝିବାର ବି ନାହିଁ।
ତମକୁ ଟିକେ ମାନେ ଲଜ୍ଜା ଫଜ୍ଜା ଅଛି ନା ନାଇଁ?
ନା, ନାଇଁ, ଆଉ କିଛି କହିବ?
ଏ କିଏ?
ବାରମ୍ବାର ଗୋଟେ କ୍ୱେଶ୍ଚନ କଣ ପାଇଁ କରୁଛ? ମୁଁ କହୁଛି ନା ସେ କିଏ।
ତମେ ଜାଣିଛ ନା ମୁଁ ତମକୁ ଭଲ ପାଇ ବାହା ହେଇଥିଲି ବୋଲି?
ହଁ, ମୁଁ ଜାଣିଛି, ମନା କରୁଛି।
ତ କାଇଁ ଏମିତି କାଇଁ କରୁଛ?
ଭଲ ପାଇକି ବାହା ହେଇଗଲେ ଖାଲି ହେଇଯିବନି। ଗୋଟେ ସ୍ତ୍ରୀକୁ ଖୁସିରେ ରଖିବା ପାଇଁ ତାଙ୍କର ସବୁ ଇଚ୍ଛା, ସବୁ ଇଏ ପୂରଣ କରିବା ପାଇଁ ପଡିଥାଏ, ହେଲା।
ତମ ଇଚ୍ଛା, କିସ ଇଚ୍ଛା ତମ ପୂରଣ କରାହେଇନି?
କଣଟା ମତେ ଇଚ୍ଛା ପୂରଣ କରୁଛ?
ତମ ଇଚ୍ଛା
ମତେ ଗୋଟେ ଭଲ ଶାଢୀ ଆଣିକି ଚିକେଟ ଦିନରେ ଦେଇଛ ଏତେ 3 ବର୍ଷ ମ୍ୟାରେଜ?
ତମେ ନଙ୍ଗଳା ବୁଲୁଛ କି? ମତେ ଗୋଟେ କଥା କହିଲ, ବୁଲୁନ ନା? ବୁଲୁଛ କି?
ମତେ ତମ ସହ ରହିବାର ନାହିଁ।
ନା, କି ଅଜବ କଥା!
ବେକାର।
ଭଲ ପାଇକି ବାହା ହେଇଥିଲ ତମେ।
ସେଇଟା ମୁଁ ବଡ ଭୁଲ କରିଥିଲି।
ମଜାକ କରନି।
ସେଇଟା ମୁଁ ବଡ ଭୁଲ କରିଥିଲି।
ମଜାକ କରନି।
ହେଲା।
ଭଲ ପାଇକି ବାହା ହେଇଛ ତମେ ମତେ।
ହଁ, ହେଇଥିଲି।
ତ ଆଜି 3 ବର୍ଷ ହେଲା, ତ 3 ବର୍ଷ ହେଇଛି।
ହଁ।
ଆଜିରୁ ପୁଣି କଣ ଏମିତି ଗୋଟେ ଛୁଆ ଫୁଆ କିଛି ହେଇନି ଆଜିରୁ କିଏ ବିହେଭ ମତେ କହିଲ? ତମର କିଛି ଭାବୁଛ ମୁଁ ବୁଝିପାରୁନି।
ମତେ ତମ ସହ ରହିବାର ନାହିଁ। ରୁହ ତମେ ଶାନ୍ତିରେ, ତମ ଫ୍ୟାମିଲିକୁ ବି ରଖ ଶାନ୍ତିରେ, ବାସ୍।
ରୁହ।
ଛାଡ ମତେ, ଛାଡ। କହୁଛି ନା।
ଛାଡ ମାନେ ମାନେ କି କଥା କହୁଛ ଏଗୁଡା ତମେ?
ଛାଡ କହୁଛି ନା, ଛାଡି ଦିଅ ମତେ।
ତ କହୁଛ କିଛି, ମତେ କହିସାର ଆଗେ। ଏ କିଏ ତମେ? ଅଯଥା ମୋ ସହ ମଜା କରନି, ମତେ ମଜା ଭଲ ଲାଗେନି। ମତେ କୁହ, ଗୋଟେ କଥା କୁହ, ମୁଁ ତ ତମକୁ ଭଲ ପାଉଛି ନା? ତମେ ମତେ ଭଲ ପାଇ ବାହା ହେଇଥିଲ, ଗୋଟେ ଏଇଟା ଭାବିବା ଦରକାର।
ବାହା ହେଇଥିଲି ବୋଲି ସବୁଦିନ ରହିବ ବୋଲି ମନେ ଅଛି?
ଆକ୍ଟିଂ ମୋ ପାଖରେ କରନି। ମୋ ମୁଣ୍ଡ ଖାଲି ଖାଲି ଜାଣିଛ, ମୋ ମୁଣ୍ଡ ଖରାପ ନା। ଆକ୍ଟିଂ ଚଲେଇଛି ଇଏ। ଦେଖ, ସବୁ ଭିଡିଓ ମୁଁ କରୁଛି, ତମ ବାପା ମାଙ୍କୁ ପଠେଇବି, ମୁଁ ସତ କଥା କହୁଛୁ।
ପଠେଇ ଦିଅ, ମୋର କିଛି ଅସୁବିଧା ନାହିଁ, ବୁଝିଲ ନା? ମତେ ରହିବାର ନାହିଁ ତମ ସହିତ। ମୁଁ ବହୁତ ଦିନରୁ କହିବାକୁ ଚାହୁଁଥିଲି, କହିପାରୁନଥିଲି, ହେଲା।
ତମେ ଯେ ଏମିତି କରୁଛ ନା।
ଆଜି ଆଜି ଜାଣିପାରିଲ ତ ଧନ୍ୟବାଦ, ଟାଟା, ବାଇ ବାଇ।
ତମେ ଯେ ଏମିତି କରୁଛ, ଏମିତି କଲେ ଭଲ ନା କଣ ଭାବୁଛ? ଦୁନିଆର ଲୋକ ତମକୁ କଣ କହିବେ ମତେ କହିଲ? ଦୁନିଆରେ ମୁଁ ଏକା କହିବାନି।
ଦୁନିଆର ଲୋକ ମତେ ପୋଷିବନି, ଦୁନିଆର ଲୋକ ମତେ ଗୁଣ୍ଡେ ଖାଇବା ପାଇଁ ଦବନି।
ଦୁନିଆରେ ମୁଣ୍ଡ ଟେକି ବାଟ ଚାଲି ପାରିବ, ମତେ ଗୋଟେ କହିଲ?
ହେଲା। ଦୁନିଆରେ ମୁଁ ଯେମିତି, ମୁଁ ମୁଣ୍ଡ ଟେକିକି ଆରାମସେ ବାଟ ଚାଲିପାରିବି, କେହି ମୋ ମୁଣ୍ଡକୁ ତଳକୁ କରିବ।
ତମେ ଯେମିତି ତମେ ଯେମିତି କାମ କରୁଛ, ହେଲା କି, ଦୁନିଆରେ ତମ ଲୋକ ବି ତମକୁ ଛି ଛି କରିବେ, ଏତେ ଗୋଟେ ବିଶ୍ୱାସ କର। କାହିଁକି କହିଲ?
ଲୋକ କଥାରେ ମୋର କିଛି ଯାଏନି କି ଆସିନି। ତମକୁ ଯେତେବେଳେ ବି, ତମ ସହ ଯେତେବେଳେ ବି ହାତ ଧରିକି ଆସିଥିଲି, ମତେ ଯଦି ଭାବି ପାରିଥାନ୍ତେ, ମୁଁ ସେତେବେଳେ ବି ଭାବି ଦେଇଥାନ୍ତି ଯେ ମୁଁ ତମ ସହ ପଳେଇ ଆସିଛି ଯେତେବେଳେ, ମତେ ଲୋକ କଣ କହିବେ, ବୁଝିଲ ନା? ଯେଟା ମୁଁ ସେତେବେଳେ ଭାବିଲି।
ତମେ ଯେତେବେଳେ ଝିଅ ଥିଲ, ତମେ ଏବେ ବାହା ହେଇଛ, ବୋହୂ ହେଇଛ, ଗୋଟେ
ମୁଁ ସେତେବେଳେ ଭାବିଲିନି କିଛି, ତମ ସହ ଆସିଲି, ତାହେଲେ ମୁଁ ଏତେବେଳେ କଣ ପାଇଁ ଭାବି ମୁଁ ତମ ସହ ରହିବାର ନାହିଁ।
ତମେ କଣ କହୁଛ କଣ? ନା ରହିବନି?
ନା।
କାର୍ଡ ଯିବ ତମେ?
ମୁଁ ଯୁଆଡେ ବି ଯାଏ, ମୁଁ ତମ ସହ ରହିବି। ବହୁତ ମତେ ସୁଖ ଦେଇଦେଲ, ବହୁତ ମତେ ରାଜାରାଣୀ କରିକି ଏ ଘରେ ରଖିଦେଲ। ଥାଉ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ତମକୁ, ହେଲା।
ସୁମି, ଗୋଟେ କଥା ଭାବିବା ଦରକାର ହେଲା, ତମେ ଗୋଟେ ଘର ବୋହୂ, ଘର ବୋହୂ ତ ବୋହୂ।
ଭାବିଥିଲି ବୋଲିକି, ଭାବିଥିଲି ବୋଲିକି ଏତେ ଦିନ ଥିଲି, ଆଜି ଭାବିବା ବନ୍ଦ କରିଦେଇଛି, ପଳେଇବି।
ତମେ ଏଇଠି ବସ, ଯାଉଛ କୁଆଡେ? ବସ ଏଇଠି।
ଛାଡ ମତେ।
ଏଇଠି ବସ, ଭାବୁଛ କଣ?
ତମକୁ ଅଧିକାର ଦେଲା କି ମତେ ଧରିବା ପାଇଁ?
ମାନେ ଇଏ ପୁଣି କି କଥା? ମାନେ ମୁଁ ଜାଣିଛି, ବାପ ଘରକୁ ଗଲେ ଏଇ ସବୁ ହବ, ମୁଁ ଜାଣିଛି।
ମାନେ ବାପ ଘରକୁ ଗଲେ ଏସବୁ ହବ ମାନେ କଣ?
ସୁମି, ମୋ ଭାଷା ବି ବାହାରେ, ଦୁଃଖ ବି ଲାଗେ, ସବୁ କଥା।
ବାପ ଘରକୁ ବାପ ଘରକୁ ଗଲେ ଏସବୁ ହବ ମାନେ?
ଆଉ ହବ ମାନେ ତମେ ଆଉ
ମତେ ଏମିତି କରିବାର ଥିଲା, ଆଉ କିଛି ଦିନ ଆଗରୁ କରିଥାନ୍ତି, ନହେଲେ ଆଉ କିଛି ଦିନ ପରେ କରିଥାନ୍ତି। ଏବେ କରିଦେଲି, କିଛି ଅସୁବିଧା ନାହିଁ। ତମେ ତମ ଲାଇଫରେ ଖୁସିରେ ରୁହ, ମତେ ବି ମୋ ଲାଇଫରେ ଖୁସିରେ ରହିବାକୁ ଦିଅ।
ଖୁସି ପରା ତମେ, ତମକୁ ପରା ମୁଁ ଭଲ ପାଇ ବାହା ହେଇଛି।
ଛାଡ ମୋ ହାତ।
କିସ?
ଆସିଲ ଧରିବା ପାଇଁ।
ସୁମି, ଏମିତି କରନି, କହିଦେଲେ ହେଲା। ଯାହାବି ସେ କଣ? ମାନେ ଭଲ ପାଇକି ବାହା ହବୁ ନା ସେଟା କାନ୍ଦିବୁ, ହେଲା। ଜୀବନ ସତ କଥା କହିବାକୁ ଗଲେ, ହେଲା କି, ଜୀବନ ଭଲ ପାଇକି ଲୋକ ଫସନ୍ତି ସେମିତି, ଯାହା ହେଲା ଆମର ସେୟା। ଜୀବନରେ କେବେ ଏମିତି ଭାବିନଥିଲି ତମେ ମାନେ ମତେ ଭଲ ପାଇକି ଆଉ କାହାକୁ ଭଲ ପାଇ ଦେବ।
ସରିଲା ତମର ଓଡିଆ ଭାଷଣ ଦବା? ହଁ, ସରିଛି ତ? ସଂସାର କଲାଣି, କିନ୍ତୁ ମଣିଷ ଚିହ୍ନିବାରେ ଆଜି ପର୍ଯ୍ୟନ୍ତ
ମଣିଷ ଆଜିକାଲିକା ଲୋକ ଶୁଣ, ଆଜିକାଲିକା ଲୋକ ମଣିଷ ଚିହ୍ନନ୍ତି ବହୁତ। ମଣିଷ ଆଜିକାଲି ମଣିଷ କାଲିକି ବଦଳିବ କିଛି ସବୁ।
ତମେ ଭାବୁଛ ମୁଁ ଏମିତି କରିପାରିବି ତମ ସହ?
ପିଆଜ ଖାଇଛ, ମୋ ସିଆଡୁ ବନିବ।
ପିଆଜ ଖାଇଲେ ତମେ କେମିତି? ତମେ ଏତେ କଥା ମତେ କଣ ପାଇଁ ଶୁଣେଇଦେଲ କୁହ? ତମେ ଏତେ କଥା କଣ ପାଇଁ ମତେ ଶୁଣେଇଦେଲ?
ରାଗିକି ଅଛି।
ରାଗିକି ରହିଲେ ମୋର କିଛି ହଉଛି?
ମୁଣ୍ଡ ଥଣ୍ଡା କରିଦିଅ।
ମଢ। ତମେ ଏତେ କଥା କଣ ପାଇଁ ମତେ ଶୁଣେଇଲ?
ତମକୁ ବିବେକ କିଛି ନାହିଁ, ଛାଡ।
ତମେ ଭାବିଲ କେମିତି ମୁଁ ଏମିତି କରିବି?
ଛାଡ।
କଣ ଯେ?
ଛାଡ କହିଲି।